ଉର୍ବି ମ୍ୟାଡ଼ାମ, ଗେହ୍ଲା ମୋତେ କହିଥିଲା ଫୋନ୍ ଉଠେଇ ତମକୁ କହିଦେବା ପାଇଁ ଯେ ସିଏ ପରେ ତମ ସହିତ କଥା ହେବ। ହେଲେ ଫୋନ୍ ଉଠେଇଲା ପରଠୁ ତମେ ତ କେବଳ କହି ଚାଲିଛ, ଅଟକିଲନି। ସେଇଥିପାଇଁ ମୁଁ କିଛି କହିପାରିଲିନି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ତମେ ଆରବକୁ କହିଦେବ କି ସେ ମୋତେ ଫୋନ୍ କରିବେ।
ଠିକ୍ ଅଛି। ତମେ ନିଜର ଯତ୍ନ ନେବ।
ଭାଇ, ଉର୍ବି କ'ଣ କହିଲେ?
ଆରେ, ସିଏ ବହୁତ ଚିନ୍ତାରେ ଅଛନ୍ତି, ତୁ ଟିକେ କଥା ହେଇଯା।
ହଁ ଭାଇ, ମୁଁ କଥା ହେଇଯିବି। ହେଲେ ମୋତେ ଆଉ ଇତିକୁ ବାହାରିବାକୁ ହେବ। ରୋମି ସେଠି ଅପେକ୍ଷା କରିଛି, ସେ କିଛି ଗୋଟେ ଖବର ନେଇଛି।
ଇତି ସାଙ୍ଗରେ ଆରବ ବି ଆସୁଛି, କେଜାଣି କେମିତିକା ବ୍ୟବହାର କରିବ। ଇତି ଆଉ ଉର୍ବି ମୋତେ କହିଥିଲେ ଯେ ସେ ଭିଡ଼ିଓଟା ଦେଖି ସାରିଲା ପରେ ତା ରାଗଟା ଟିକେ ଶାନ୍ତ ହୋଇଯାଇଥିଲା, କିନ୍ତୁ କ'ଣ କହିବ କେଜାଣି।
ସରି ରୋମି, ଟିକେ ଲେଟ୍ ହେଇଗଲା।
It's okay Iti.
Hi.
Hi Arab. I hope ଏବେ ତ ତମର ଭ୍ରମ ଦୂର ହେଇସାରିବଣି।
ହଁ ରୋମି, ମୁଁ ବୁଝିପାରୁଛି। ଆକ୍ଚୁଆଲି ଭୁଲ କାହାର ବି ନଥିଲା। କିଏ ଜଣେ ସିଚୁଏସନକୁ ଦୁନିଆକୁ ଭୁଲ ରୂପରେ ଦେଖାଇବାକୁ ଚେଷ୍ଟା କରିଛି, ଆଉ ସେ ଭ୍ରମ ମୋର ବି ହେଇଯାଇଥିଲା। I am sorry.
It's okay Arab, ସେ କଥା ଛାଡ଼, ଗଲା କଥା ତ ଗଲାଣି, କିନ୍ତୁ ସେ କାମ ଯିଏ କରିଛି ତାକୁ ଛାଡ଼ିବାର ନାହିଁ।
ରାଇଟ୍। କିଛି ଖବର ମିଳିଲା?
ଇଏ ତାହେଲେ ଦିଲୀପ ସ୍ୱାଇଁର ଘର।
ମୁଁ ଆପଣଙ୍କୁ କହିଥିଲି ନା, ସେ ପିଲାକୁ ଆମ ଘରର ସମସ୍ତେ ଚିହ୍ନନ୍ତି ଆଉ ସେ ଆମ ପିଲାମାନଙ୍କର ସାଙ୍ଗ। ଆପଣ ଭିଡ଼ିଓରେ ଯାହା ଦେଖୁଛନ୍ତି ସେସବୁ କିଛି ନୁହେଁ। ହଁ, କେହି ଜଣେ ସେ ଭିଡ଼ିଓ ତିଆରି କରି ସତକୁ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରିଛି। ଆପଣ ଦେଖିବେ, ମୁଁ ଆପଣଙ୍କୁ ସତ କହୁଛି, ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ହଁ, ରଖୁଛି। ସବୁକିଛି ଠିକ୍ କରିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ
ଦାଦା, କିଛି ହେବନି, ଦେଖିବ ସବୁକିଛି ଠିକ୍ ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି। ଭଗବାନ ଆମର ପରୀକ୍ଷା ନେଉଛନ୍ତି। ସେ ଯେମିତି ଆମକୁ ଖୁସି ଦେଉଛନ୍ତି, ସେମିତି କଷ୍ଟ ବି ଦେଉଛନ୍ତି, ଆମେ ଯେମିତି ଜୀବନର ସତ କଥାକୁ ଭୁଲିବାନି ବୋଲି। ଦାଦା, ଇଏ ଗୋଟେ କଷ୍ଟକର ସମୟ, ତମେ ଦେଖିବ ଇଏ ଆପେ ଆପେ ଚାଲିଯିବ। ଆଉ ଏମିତିରେ ଆମ ଗେହ୍ଲା ଆଉ ଇତିଶ୍ରୀ ଯାଇଛନ୍ତି ସେ ଲୋକକୁ ଖୋଜିବା ପାଇଁ।
ମୁଁ ଆଶା କରୁଛି ସେୟା ହିଁ ହଉ, ସବୁକିଛି ଠିକ୍ ହେଇଯାଉ, ମୋ ଧନ ଏସବୁରୁ ମୁକୁଳି ଯାଉ।
ଆମ ଧନ ସାଙ୍ଗରେ ସବୁ ଭଲ ହେବ ଦାଦା, ତମେ ଜମା ଚିନ୍ତା କରନି। ଆମେ ଧନ ସାଥିରେ କେବେ ବି ଭୁଲ ହେବାକୁ ଦେବାନି। ହଁ ହେଲା, ମୁଁ ସକାଳୁ ଦେଖୁଛି ଖାଲି ଫୋନ୍ ଆଉ କାମରେ ତମେ ବ୍ୟସ୍ତ ରହିଛ। ଏବେ ଟିକେ ବିଶ୍ରାମ ନିଅ, ଆସ।
ମିଠୁ, ତୁ ଏ କ'ଣ କରୁଛୁ?
ଦାଦା, ବାସ୍ କିଛି କୁହନି। ମୁଁ ଆସିଲା ଦିନଠୁ ତମର ସେବା କରିବାର ଥରେ ବି ସୁଯୋଗ ପାଇନି। ବାପାଙ୍କର ତ ସେବା କରିପାରିଲିନି, ତମକୁ ବାପା ବୋଲି ମାନିଛି, ଅନ୍ତତଃ ତମର ତ ସେବା କରିବାକୁ ଦିଅ।
ରଞ୍ଜନ, ରଞ୍ଜନ, ତମେ ମେଡିସିନ ଖାଇନ ନା? ଏସବୁ କାମ ପରେ ହବ, ଆଗ ତମେ ମେଡିସିନ ଖାଇବା କଥା କି ନାହିଁ?
ହଁ ଦାଦା, ଖୁଡ଼ି ଏକଦମ ଠିକ କଥା କହୁଛନ୍ତି। ତମେ ଆଗେ ମେଡ଼ିସିନଟା ଖାଇଦିଅ।
ମିଟୁ, ମୋର ଟିକେ ତୋ ସାହାଯ୍ୟ ଦରକାର, ଟିକେ ବାହାରକୁ ଆସ।
ହଁ ଖୁଡ଼ି, ଚାଲ। ଦାଦା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଖୁଡ଼ି, କୁହ, ମୋର କ'ଣ କରିବାର ଅଛି?
ତତେ କେବଳ ଗୋଟିଏ କାମ କରିବାର ଅଛି, ଯେତେ ସମ୍ଭବ ତୁ ରଞ୍ଜନଙ୍କଠୁ ଦୂରେଇକିରି ରହ।
ଖୁଡ଼ି, ତମେ ଇଏ କ'ଣ କହୁଛ?
ଯାହା ଶୁଣିଲୁ ଏକଦମ ଠିକ ଶୁଣିଲୁ। ତୋର ଏସବୁ ନାଟକବାଜି ନା ତୁ ବନ୍ଦ କରିଦେ। ମୁଁ ସବୁ ଜାଣିଛି, ତୁ ଯୋଉ ସେବା ଯତ୍ନ କରୁନୁ ଏଗୁଡ଼ା କେବଳ ଦେଖେଇ ହଉଛି।
ଦେଖେଇ ହେଉଛି? ନାଇଁ ନାଇଁ ଖୁଡ଼ି, ଏଇଟା ଦେଖାଣିଆ ନୁହଁ। ଏଇଟା ଗୋଟେ ପୁଅର ଭଲ ପାଇବା, ଗୋଟେ ପୁଅର କର୍ତ୍ତବ୍ୟ, ଯୋଉଟା ମୁଁ କରିବାକୁ ଚାହୁଁଛି।
ବାସ୍, ତୋର ସବୁ ବକବାସ ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ରଞ୍ଜନ ଦାସଙ୍କର କେବଳ ଗୋଟିଏ ପୁଅ ଅଛି, ସିଏ ହେଉଛି ଆରବ ଦାସ। ଏଠି ନୂଆ ସମ୍ପର୍କ ଯୋଡ଼ିବାକୁ ଜମା ଚେଷ୍ଟା କରନା, ନହେଲେ ଯୋଉ ପୁରୁଣା ସମ୍ପର୍କ ଅଛି ତାର ଚିହ୍ନ ବର୍ଣ୍ଣ ଲିଭେଇ ଦେବି। ରଞ୍ଜନଙ୍କ ସ୍ନେହ, ଭଲ ପାଇବା, ତାଙ୍କ ଆଶୀର୍ବାଦ ଆଉ ତାଙ୍କ ପ୍ରପର୍ଟିରେ କେବଳ ଜଣଙ୍କର ହକ୍ ଅଛି, ସେ ହେଉଛି ଆରବ ଦାସ। ତେଣୁ ରଞ୍ଜନଙ୍କ ପାଖାପାଖି ହେବା, ତାଙ୍କ ଦରଦ ହାସଲ କରିବାକୁ ଅସଫଳ ଚେଷ୍ଟା କରନି, ନହେଲେ ଯୋଉଠୁ ଆସିଛୁ ସେଠିକି ପଠେଇଦେବି। ବୁଝିପାରିଲୁ? ଏ କଥା ଯେମିତି ତୁ ନ ଭୁଲୁ।
ହ୍ୟାଲୋ ଗେଲା, ହଁ କହ, କିଛି ଖବର ମିଳିଲା କି?
ହଁ ଭାଇ, ଜଣା ପଡ଼ିଗଲା। ସେ ସିନିୟର ଜର୍ଣ୍ଣାଲିଷ୍ଟ ଯାହା ନାଁ କହିଥିଲା, ଇଏ ହେଉଛି ସେ ଲୋକ ଦିଲୀପ ସ୍ୱାଇଁ। ଆଉ ଭାଇ, ଇଏ ଆମ ହୋଲି ପାର୍ଟିକୁ ବି ଆସିଥିଲା। ତାକୁ ଦେଖୁ ଦେଖୁ ମୋର ମନେ ପଡ଼ିଗଲା।
ଗେଲା, ଭଲ ଖବରଟା ଦେଲୁ। ଏବେ ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ ସେ ପ୍ଲାନ୍ ବନେଇବାକୁ ପଡ଼ିବ।
ହଉ ଭାଇ, ଠିକ୍ ଅଛି, ମୁଁ ତମ ସାଙ୍ଗରେ ଘରେ ପହଞ୍ଚି କଥା ହେଉଛି। Thanks Romi, ତମେ ସତରେ ସେ ଲୋକର ଜାତକ ବାହାର କରି ଆଣିଲ।
ଆରବ, it's okay. ସେ ଲୋକ ଏମିତି ପ୍ରଥମ ଥର କରିନି, ବରଂ ବଡ଼ ବଡ଼ ଲୋକଙ୍କର ପାର୍ଟିକୁ ଯାଇକି ସେଠୁ ଭିଡ଼ିଓ ବନେଇ ଆଣି ବାହାରେ ତାକୁ ଖବରକାଗଜ ବାଲାଙ୍କୁ ବିକିବା, ଏଇଟା ଗୋଟେ ତାର ପୁରୁଣା ଧନ୍ଦା। ଆଉ ଲୋକଙ୍କ ବିଷୟରେ ମିଛ ଖବର ଛାପି ତାଙ୍କର ନିଦ ଉଡ଼େଇବା, ଏଇଟା ତାର ଘର ଚଳାଇବାର ଗୋଟେ ଉପାୟ।